ସ୍ୱାହା।
ଇଦମଗ୍ନାୟ।
ଓମ୍ ବରୁଣାୟ ସ୍ୱାହା।
ଇଦଂ ବରୁଣ ଦେବତାୟ।
ଓମ୍ ଇନ୍ଦ୍ରାୟ ସ୍ୱାହା।
ଇଦଂ ଇନ୍ଦ୍ରାୟ।
ରେ ହଳୁଆଙ୍କ ମେଳେ ଋଷି ଯାଗ କରୁଥିଲେ ରେ ବସି ନଦୀ କୂଳେ। ବେଳ ତ ସାତ ଘଡ଼ିରେ ଦେଉଳେ ବାଜେ ତାଳି, ଲେମ୍ବୁ ରସ ପଖାଳରେ ଭୁଞ୍ଜେ ବନମାଳୀ। ଚାଲରେ କାଳିଆ କସରା, ବେଗି ବେଗି ଚାଲ, ଚୁନି ଚୁକୁଡ଼ ମିଶାଇରେ ଖାଦ୍ୟ ଦେବି ତୋର। କାଳିଆ ବଳଦଟାରରେ ପେଟ ତଳେ ଛଉ, ମଞ୍ଜୁଷା ବାହାରନ୍ତେ ରେ ଲୋକ ହାଉ ହାଉ। ଏଇଟା ତ ଗୋଟେ ମଞ୍ଜୁଷା, ହେଲେ ଏ ବାଲି ଭିତରକୁ ଆସିଲା କିପରି? ଏ ନିଅନ୍ତୁ ମହାରାଜ, କି ସୁନ୍ଦର ମଞ୍ଜୁଷା।
ଏ କି ଆଶ୍ଚର୍ଯ୍ୟ, ମଞ୍ଜୁଷା ଭିତରେ ସୁନ୍ଦର ଶିଶୁ କନ୍ୟା। ଧନ୍ୟ ଧନ୍ୟ ବିଧାତା, ଧନ୍ୟ ତୁମ କରୁଣା, ଏତେ ଦିନେ ଫେରିଲା ମୋ ଦୁଃଖ। ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଅଛି ମୋହର କନ୍ୟା ରତନ। ଆନନ୍ଦ ଦିନ, ଆହା ଆଜି କି ଆନନ୍ଦ ଦିନ।
ଦିନ। ନିଅ ନିଅ ଋଷି ଗଣ ଆଶୀର୍ବାଦ କର, ଲକ୍ଷ୍ମୀ ପ୍ରତିମାକୁ ମୋର କରା ନାମକରଣ। ଆନନ୍ଦ ଦିନ, ଆହା ଆଜି କି ଆନନ୍ଦ ଦିନ।
ଋଷିଗଣ ମାନେ ଯାଇଣ ଦେଖି କଲ ବିଚାର, ଦେଖି କଲ ବିଚାର, ସୀତା ନାମେ ଜାତ ହୋଇଛି, ନାମ ସୀତା ଏହାର। ମିଥିଳା ଦେଶରେ ଜନ୍ମ, ନାମ ମୈଥିଲି ହେଉ, ନାମ ମୈଥିଲି ହେଉ, ପୃଥିବୀ ନନ୍ଦିନୀ ଦେଶରୁ ପାଥବୀ ନାମ ବହୁ। ପାରିଜାତ ପୁଷ୍ପ ଗନ୍ଧକୁ କେହି ନହିବେ ସମ, କେହି ନହିବେ ସମ, ସୁଗନ୍ଧ ଗନ୍ଧାଏ ଯୋଜନ ତେବେ ବହୁ ହେ ନାମ। ନାମ ଶୁଣି ଅତି ହରଷ ହୋଇଲା ନୃପରାଣ, ହୋଇଲା ନୃପରାଣ, ଏଥି ଉତାରୁ ଯାହା ହେଲା ତେବେ ପାର୍ବତୀ ଶୁଣ।
ତେବେ ଚାଲନ୍ତୁ ମୁନିବର, ପ୍ରଜାମାନେ ଚାହିଁଛନ୍ତି ନାମ ଶୁଣିବାକୁ, ଶୀଘ୍ର ନାମ ପ୍ରକାଶ କରିବେ।